ମୋଟା? ତମେ ତାହେଲେ ମୋଟା ଦେଖିନ, ବୁଝିଲ ନା? ଯଦି ମୋଟା ନ ଦେଖିଛ, ଯାଉନ, ଯାଅ ଭୁବନେଶ୍ୱର ଟିକେ ବୁଲି ଆସିବ, ଆଖି ଟିକେ ଗାଳି ଫେରି ଆଣିବ। ଯଦି ତାଇ ବି ଦେଖା ନ ଯିବ, ସିଧା ଖଣ୍ଡଗିରି ପଳେଇବ, ଦେଖିବ। ଏମିତି ସବୁ ଖାଲି ବୁଲୁଥିବେ। ତା ପାଖରେ କି ମୋଟା? ଛେ, ଇଏ ଜମା ମୋଟା ନୁହେଁ। ଆରେ ଏମିତିରେ ବି ସେ ଯୋଉ ଟିକେ ମୋଟା ଦେଖା ହଉଛି, ସେ କଣ ମୋଟା ନା? ସେ শুধୁ ଫୁଲି ଯାଇଛି, ପାଣି ଭାଣ୍ଡ ଖଣ୍ଡେ। କ'ଣ ଅଛି ତା ଦେହରେ? ଭିଟାମିନ୍ ଅଛି ନା ବଳ ଅଛି ନା କ'ଣ ଅଛି? ଖାଲି ତମେ ଖାଲି ଏମିତି ଖାଲି ଟିକେ ଆଙ୍ଗୁଳି ମାରିଦବ, ଠୋକିନା ତଳେ ପଡ଼ିଯିବ। ବିଶ୍ୱାସ ଯାଉନ ଦେଖିବ, ଯା ଖାଲି ଏମିତି ଆଙ୍ଗୁଳି ମାରି ଦେଖ, ଯଦି ନ ଗଳି ପଡ଼େ ତାହେଲେ ମୋତେ କହିବ। ଅଛି କ'ଣ ତା ଦେହରେ? ଶାଶୁଘର ଗଲା ଦିନୁ ଖଟି ଖଟିକି ମରୁଛି। ସେ ଶାଶୁ ଖଣ୍ଡେ କୁଟା ଖଣ୍ଡେ ଦି ଖଣ୍ଡ କରୁନି। ମୋ ଝିଅଟା ଖଟି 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 ତା ଜୀବନ ଗଲାଣି। ଆଉ ଖାଇଲା ବେଳକୁ ବାସି ଥଣ୍ଡା ଖାଇବା ସେ କ'ଣ ଖାଇ ହେଉଛି? ସେ ଏତିକି ଟିକେ କ'ଣ ଖାଉଛି? ତା ଦେହରେ ରକ୍ତ ନାହିଁ, ବୁଝିଲ? ରକ୍ତ ନାହିଁ, ଖାଲି ପାଣି ଅଛି, ପାଣି। କହିଲା ବେଳେ ସେ ଗୋଟେ ପାଣି ଭାଣ୍ଡ। ପବନରେ ବା ସେ ମୋଟା ହେଇଯାଉଛି। କାହିଁକି ମୋଟା ହେଉଛି, କ'ଣ ପାଇଁ ମୋଟା ହେଉଛି, ଡାକ୍ତର ଦେଖିବା, କ'ଣ କରିବା? ସେ ଜୋଇଁ ଟିକେ ବୁଝୁଛି ନା ସେ ଶାଶୁ ଖଣ୍ଡେ ବୁଝୁଛି? କ'ଣ କରିବି? ଖାଲି ଦେଖିବାକୁ ସେ ଫୁଲି ଯାଇଛି, ତାର ଅଛି କ'ଣ? କିଛି ତା ଦେହରେ ନାହିଁ, ଭିଟାମିନ୍ ଟିକିଏ ନାହିଁ, କ'ଣ ସେ କି ମୋଟା? ହେସ୍। ହଁ, ଝଡ଼ିଗଲାଣି। ଆହା, ତୁମକୁ କେମିତି ଦେଖାଲା ସେ କୋଉଆଡ଼ୁ ଝଡ଼ିଗଲାଣି? ବାପ ଘରୁ ଆଇଲା ବେଳେ ଦେଖିଥିଲଟି, ଦେଖିଥିଲଟି, କଙ୍କି ଖଣ୍ଡେ ହେଇକି ଆସିଥିଲା। ଏଠିକି ଆସିକି ମଠରେ ଖାଇ ଖଟରେ ଶୋଇଲା। ଚିନ୍ତା ତ କିଛି ନାହିଁ, ଘରେ କିଛି କାମ ଧନ୍ଦା କରିବାର ନାହିଁ, ଖାଇଲା ଶୋଇଲା। ଆଉ ମୋଟି ହବନି? ହଁ, ମୋଟି ହେଇକି ହାତୀ କ'ଣ, ହାତୀ ମା ଭଳିଆ ସେ ଦେଖାଗଲାଣି, ହାତୀ ମା ଭଳିଆ। ହଁ, କହିଲେ କହିଲା ଝଡ଼ିଗଲାଣି। ମୋ ପୁଅ ସକାଳୁ ଯିବ, ସଞ୍ଜରେ ଆସିବ। ଯେମିତି ସୂର୍ଯ୍ୟ ବୁଡ଼ିଥିବ, ସାଙ୍ଗେ ସାଙ୍ଗେ ଫୋନ ପଳେଇବ, ଆଜି ଟିକେ ଗୁପଚୁପ ଆଣନ୍ତନି, ଆଜି ଟିକେ ଚାଟ୍ ଆଣନ୍ତନି, ସେ ପିଜା ବର୍ଗର ଟିକେ ଆଣନ୍ତନି, ଖାଇବାକୁ ଇଚ୍ଛା ହେଉଛି। ଏମିତି କହିକି ମୋ ପୁଅକୁ ଲୁଟି ଲୁଟି ସବୁ ତ ଖାଇଲା। ଆଉ ଘରେ କ'ଣ କାମ କରୁଛି ବା? କ'ଣ କାମ କରୁଛି? କିଛି କାମ କରୁନି। ରୋଷେଇ ଟିକେ କ'ଣ କରିଦଉଛି ଯେ ମୁହଁଟାକୁ ଏମିତି ଛକୁଲା ଭଳିଆ ଫୁଲେଇକି ରଖୁଛି। ହଁ, ନ କହିଲେ ଭଲ। ଖାଇକି ଶୋଇବ, ମୋଟି ହବନି? ମୋଟି ହବନି? କହିଲି ଝାଡ଼ୁ ଟିକେ ମାରିକି ଚଲାବୁଲା କର। ନା ନା, ମହାରାଣୀଙ୍କର ସେସବୁର କ'ଣ, ମୋତେ ସମୟ ନାହିଁ, ଘର କାମରୁ ଫୁର୍ସତ। କି ଘର କାମ କରୁଥିଲୁ? ଆମେ ବେଳେ ଆଉ ଆମେ ଘର କାମ କରୁନଥିଲି। ଲୋକ ବୋଲି ମୋ ପୁଅ, ମୁଁ, ସିଏ ତିନି ଜଣ। ଛୁଆ ପିଲା ତ ତାର କେହି ନାହାନ୍ତି। ଏମିତି ଖାଲି ମାନେ କାମ ଆର ପଡ଼ିଯାଉଛି। ଆମ ବେଳେ ମୁଁ କହିଲି 50 ଜଣଙ୍କର ଖାଇବା ଏକା ରାନ୍ଧୁଥିଲି। ମୂଲିଆ ପଡ଼ିଥିବେ, ତାଙ୍କ ପାଇଁ ରାନ୍ଧିବି, ଘର ଲୋକ ଖାଇବେ। ସକାଳ, ଖରାବେଳ, ରାତି ରୋଷେଇ ଚୁଲି ମୁଣ୍ଡ ଉଠି ହଉନଥିଲା। ସେଥିରେ ପୁଣି ଲୁଗା କଚା, ଭଲ ମନ୍ଦ, ପାଣି ବୋହିକି ଆଣେ, କୂଅରୁ କାଢ଼ିକି ପାଣି ଆଣିକି ଆମେ ରଖୁଥିଲୁ। କିଛି କାମ ନାହିଁ, ଖାଲିଟାରେ ବସିକି ଫୁଲୁଛି। କହିଲେ ହବ? ଖାଇ ଖାଇକି ଗଣ୍ଡି ବାହାରିଗଲାଣି ଆଉ ଦିମାଗ ବି ବହୁତ ହେଇଗଲାଣି। କହିଲେ କହିଲେ ଝଡ଼ିଗଲାଣି। କୋଉଆଡ଼ୁ ସବୁ ଝଡ଼ିଗଲା ଦେଖାଉଛି ବା।